ବିଲକୁଲ, ଯୋଉଟା ଆପଣ କହିଲେ ଏକ୍ଜାକ୍ଟଲି ରାଇଟ୍ ୱାର୍ଡସ୍। କଳା ବାଦଲ ଗୋଟେ ଛାଇ ଯାଇଛି। ଆମର ହ୍ୟୁମାନଟା, ଆମର ଏତେ ବଡ଼ ଜୁଏଲଟା, ଗୋଟେ ଜେମ୍ଟା ଗୋଟେ ହରେଇଲେ ଆମେ। ତାପରେ ତାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେଇଟା ବି ହେଉଛି ଗୁଡ୍ ସାଇନ୍ ନୁହଁ ଆମର ଇଣ୍ଡଷ୍ଟ୍ରି ପାଇଁ। ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏଗୁଡ଼ା ସବୁ ହେବା ଆଗରୁ କେବେ ହେଇନଥିଲା। ମୁଁ ଯେବେଠୁ ମୋ କ୍ୟାରିୟର ହେଲାଣି ଆସି 18-20 ବର୍ଷ, ତାପରେ ପରେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଝଟକା, ଏମିତି ଗୋଟେ ସଦମା କି ଅଭିଜିତ ମଜୁମଦାରଙ୍କ ଭଳି ମ୍ୟୁଜିକ୍ ଡିରେକ୍ଟର ଆକ୍ଚୁଆଲି ମିଳିବା କଷ୍ଟ। ଏମିତି ନୁହେଁ କି ଆମେ ଯାହାଙ୍କର କିଛି ହେଇଗଲେ ବି ଆକ୍ଚୁଆଲି ମିଳିବା କଷ୍ଟ। ଏତେ ଭର୍ସଟାଇଲ୍। ଏବେ ରିସେଣ୍ଟଲି ମୁଭି କରିଥିଲେ ଅନନ୍ତା, ଦେଖନ୍ତୁ କେଡ଼େ ସୁନ୍ଦର ଗୀତ ସିଏ, କେତେ ସୁନ୍ଦର ଗୀତ। ତ ଏଇଟା ଆକ୍ଚୁଆଲି ଝଟକା। ଆମେ ଯଦିଓ ମେଣ୍ଟାଲି ଭାବି ଦେଇଥିଲୁ ନାଇଁ, ଦାଦା ଡେଫିନେଟଲି ରିକଭର କରିବେ ଆଣ୍ଡ ଆମ ପାଖକୁ ପୁଣି ଆସିବେ, ପୁଣି ଆମେ ସେମିତି ମ୍ୟୁଜିକ୍ କରିବା, ଏକାଠି କରିବା।
ଆପଣଙ୍କ ଭଳି ଅନେକ ସିଙ୍ଗର ଚାହିଁ ବସିଥିଲେ ଦାଦାଙ୍କର ପୁଣି ଗୋଟେ ହିଟ୍ସ କାଳେ ମିଳିଯିବ କି?
ବିଲକୁଲ, ସମସ୍ତେ ଚାହିଁଥିଲେ, କାରଣ ଦାଦା ଜଣେ ଏମିତି ମ୍ୟୁଜିକ୍ ଡିରେକ୍ଟର ଥିଲେ, ଖାଲି ଏହା ନୁହେଁ କି ସେ ସିଙ୍ଗର ମାନଙ୍କୁ ନେଇକି କାମ କରୁଥିଲେ। ଆମେ ଯେତେବେଳେ ଷ୍ଟୁଡିଓରେ କାମ କରୁ, ସେ ମାହୋଲଟା ଅଲଗା ଥାଏ, ପୁରା ଫ୍ରେଣ୍ଡଲି ମାହୋଲ ଥାଏ, ହସ ଖୁସି, ଖାନା ପିନା, ସେଇ ସବୁ ମିସ୍ ହବ ଆକ୍ଚୁଆଲି ବହୁତ। ଦାଦାଙ୍କର ସବୁବେଳେ ଗୋଟେ ଜିନିଷ ମନେ ପକାଏ, ମାନସ, ତୋ ଭଏସଟା ପୁରା ବମ୍ବେ ସିଙ୍ଗରଙ୍କ ଭଳି ଲାଗେ। ତ ବହୁତ ବହୁତ ମିସ୍ କରିବା ଆମେ ଦାଦା, ବହୁତ ବହୁତ।